ବନ୍ଦେ ମାତରମ୍। ନମସ୍କାର। ଏହି ଶୁଭ ସକାଳର ପ୍ରଥମ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସକାଳରେ ଆମେ ବସି ଆଲୋଚନା କରିବାକୁ ଯିବା ଶାରୀରିକ ଶିକ୍ଷା ଉପରେ, ଅନ୍ ଫିଜିକାଲ୍ ଏଡୁକେସନ୍। ତେଣୁ ଯେଉଁ ଫିଜିକାଲ୍ ଏଡୁକେସନ୍ କଥା ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେତେବେଳେ ଏକ ମୁଖ୍ୟ ଜିନିଷ ଆମ ଭିତରକୁ ଆସେ, ଶରୀର ତତ୍ତ୍ୱ ଆସେ। ଫିଜିକାଲ୍ ଏଜୁକେସନ୍ କହିଲେ ଆମେ ଗୋଟେ ଜିନିଷ ବୁଝୁଛୁ ଯେ body will be the expression of perfect beauty and harmony. ଏ ଶରୀରରେ ପରିପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ସଙ୍ଗତି ପ୍ରତିଷ୍ଠା ହେବ। ତେଣୁ ଏଇ ଜିନିଷକୁ ନେଇକରି ଆମେ ଆଲୋଚନା କରିବାକୁ ଯିବା ଏବଂ ଆଲୋଚନା ପର୍ଯ୍ୟାୟ ଭିତରକୁ ପଶିବା। ଅଫକୋର୍ସ ଆମେ ଅନେକ ଆଲୋଚନା କରିଛନ୍ତି, କିନ୍ତୁ ତା'ର ଏକ ସୁନ୍ଦର ବ୍ୟାଖ୍ୟା ଭିତରକୁ ଯିବା, ବିଭିନ୍ନ ଆସ୍ପେକ୍ଟ ଉପରେ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ କହିଛନ୍ତି, "Perfection is the true aim of our culture and the spiritual and the psychic, the mental, vital, and it must be the aim of physical culture also." ତେଣୁ ଶରୀର ହେଉଛି ଚେତନାର ଏକ ସ୍ଥୂଳ ରୂପ। ପୂର୍ଣ୍ଣତା ସକଳ ସଂସ୍କୃତିର ଯଥାର୍ଥ ଲକ୍ଷ୍ୟ। ପୂର୍ଣ୍ଣତା ଏହାର ଆଧ୍ୟାତ୍ମିକ, ଚୈତିକ, ମାନସିକ, ପ୍ରାଣିକ ସଂସ୍କୃତିର ଲକ୍ଷ୍ୟ ଏବଂ ଏହା ମଧ୍ୟ ଶରୀରର ସଂସ୍କୃତିର ଲକ୍ଷ୍ୟ ହେବା ବିଧାୟ, ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟ। ତେଣୁ ଶରୀର ଉପରେ ଆମେ ମୁଖ୍ୟତଃ କନସେନ୍ଟ୍ରେଟ୍ କରୁ। Body is the chrysalis of the soul. ଆତ୍ମାର ମନ୍ଦିର ଶରୀର ହେଉଛି ବେସ୍। ତେଣୁ ଶାରୀରିକ ଶିକ୍ଷା ନିହାତି ଦରକାର। ଶରୀର ଭିତରେ ସଙ୍ଗତି ଆସିବ, ଶରୀର ଭିତରେ ସୌନ୍ଦର୍ଯ୍ୟବୋଧ ଆସିବ। ତେଣୁ ତା ପାଇଁ ଶାରୀରିକ ଶିକ୍ଷା ନିହାତି ଦରକାର। ଶାନ୍ତି ଆନନ୍ଦ ମଧ୍ୟ ତାରି ଭିତରେ ଦେଇ ପ୍ରବେଶ କରିବ। ତେଣୁ ଜନ୍ କିଟ୍ସଙ୍କର ସେଇ ଯେଉଁ ଶବ୍ଦଟି ଆମର ମନେ ପଡ଼ୁଛି, "A thing of beauty is joy for ever", ପ୍ରସିଦ୍ଧ ଲାଇନ୍। ୟାକୁ ଦେଖୁ ଦେଖୁ ଆମେ ଜାଣିଛୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେହି ମର୍ମରେ ଆମକୁ ସୌନ୍ଦର୍ଯ୍ୟର ପୂଜାରିଣୀ ହେବାକୁ ହିଁ ପଡ଼ିବ। ତେଣୁ ଆମେ ଜାଣିଛନ୍ତି, ଏ ଶରୀର ହେଉଛି ଏକ ଦେବତାମାନଙ୍କର ଦୁର୍ଗ ଏବଂ ନିବାସ ସ୍ଥଳ। ତା ମଧ୍ୟରେ ଏଇ ସୂକ୍ଷ୍ମ ସ୍ଥୂଳ ଶରୀର ମଧ୍ୟରେ ପ୍ରାଣ, ମନ, ଚୈତ୍ୟ ଏବଂ ଆତ୍ମା ହିଁ ତାଙ୍କର ପରିପୂର୍ଣ୍ଣତା ହିଁ ହାସଲ କରନ୍ତି। ଶରୀର ହେଉଛି ଗୋଟେ ବେସ୍। ଶରୀର ନଥିଲେ ଜ୍ଞାନ, ପ୍ରେମ, ଶକ୍ତି ଏବଂ ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି ସମ୍ଭବ ହେବ ନାହିଁ। ତେଣୁ ଏବେ ଶରୀରକୁ ଆମେ ଚିନ୍ତା କରିବାକୁ ପଡ଼ିବ। ଏମିତି ଏକ ଭିତ୍ତିଭୂମିକୁ ସୁନ୍ଦର ସୁଦୃଢ଼ କରିବାକୁ ପଡ଼ିବ। ମନ, ପ୍ରାଣ, ଚୈତ୍ୟର ପରିପ୍ରକାଶକୁ ଉନ୍ନତତର ହୋଇପାରିବ ଆରି ମଧ୍ୟ ଦେଇକରି। ତେଣୁ ଜୀବନର ଯାହା କିଛି କରିବାକୁ ଚାହୁଁ, ଯାହା ହେବାକୁ ଚାହୁଁ, ଯାହାକି ଆମର ସମସ୍ତ ଆଶା ଏବଂ ବିଶ୍ୱାସକୁ ରୂପ ଦେବାକୁ ହେଲେ ଶରୀରଟେ ହିଁ ଲୋଡ଼ା। ତେଣୁ ପୃଥିବୀ ଏଇ ଭଗବାନଙ୍କର ଲୀଳାସ୍ଥଳୀ, ତା ଭିତରେ ଶରୀରରେ ଭଗବାନ ବାସ କରନ୍ତି। ଜୀବନର ପୂର୍ଣ୍ଣତା ପାଇଁ ଆମକୁ ଯେଉଁ ଅଜ୍ଞାନତା, ସଂକୀର୍ଣ୍ଣତା, ଅସାମର୍ଥ୍ୟ, ବିଭେଦତା, ମିଥ୍ୟାଚାର, ରୋଗ, ଦୁଃଖ, ଶୋକ, ଭୟ, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ। ସବୁଯାକ ହେବ ଏହି ଫିଜିକାଲ ସ୍ଥୂଳ ଶରୀର ଭିତରେ। ତେଣୁ ଏ ଯେଉଁ ମଣିଷ ଭିତରକୁ ଦୁଃଖ ଶରୀର ଯେତେବେଳେ ହେଇଥାଏ, ବିରୋଧୀ ଶକ୍ତିମାନେ ପ୍ରବେଶ କରନ୍ତି, ଦୁଃଖ ଯନ୍ତ୍ରଣା ଆସେ। କାମନା, ବାସନା, କ୍ରୋଧ, ଲୋଭ, ଭୟ ଆଦି ରିପୁଙ୍କ ସହିତ ଲଢ଼ିବାକୁ ମଧ୍ୟ ଶରୀର ବେଳେବେଳେ ଅକ୍ଷମତା ପ୍ରକାଶ କରି ମଧ୍ୟ ତାକୁ ଶରୀରକୁ ମୃତ୍ୟୁର ଦାସତ୍ୱ, ମୃତ୍ୟୁ ଭିତରେ ଗ୍ରହଣ କରିବାକୁ ପଡ଼େ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ କର୍ମର ମୂଳ ହେଉଛି ଏଇ ଶରୀର। ଆୟୁର୍ବେଦ ଜାଣିଛନ୍ତି, ଆୟୁର୍ବେଦ ଅନୁସାରେ ଶରୀର ସର୍ବଦା କ୍ରିୟାଶୀଳ ହେବା ଉଚିତ, ନଚେତ ଜଡ଼ତା, ତାମସିକତା, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁର ଦାସତ୍ୱରେ ବନ୍ଧା ପଡ଼ିଯିବ। ତେଣୁ ଏ ଶରୀରକୁ ଆମକୁ ସକ୍ରିୟ, ସୁନ୍ଦର, ମଜବୁତ କରିବାକୁ ପଡ଼ିବ। ତେଣୁ ଶରୀର ନିହାତି ଦରକାର। ତେଣୁ ଦୁଇ ପ୍ରକାର ଶରୀର କଥା ଜାଣିଛନ୍ତି, ଗୋଟିଏ ହେଉଛି ସୂକ୍ଷ୍ମ ଶରୀର, ଆଉ ଗୋଟେ ହେଉଛି ସ୍ଥୂଳ ଶରୀର। ସ୍ଥୂଳ ଶରୀର ଦେଖୁଛନ୍ତି, ସୂକ୍ଷ୍ମ ଶରୀରକୁ ଆମେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁ ଏଇସବୁ ଜିନିଷ ଭିତରେ ତାମସିକତା, ଜଡ଼ତା, ପରିବର୍ତ୍ତନ ବିମୁଖତା, ଆଳସ୍ୟତା, ରୋଗ, ବାର୍ଦ୍ଧକ୍ୟ, କ୍ଷୟ ଆଦି ବିକୃତିମାନ ଦେଖାଯାଏ ଯଦି ଶରୀର ସ୍ୱାଧୀନ ଭାବରେ କାମ ନ କରେ। ତେଣୁ ଅଯଥା ଶରୀର ଗୁଡ଼ାକୁ, ଶରୀରରେ ଦୁଇଟା ଜିନିଷ ଅଛି, certitude of victory and certitude of cure। କିନ୍ତୁ ଆମେ ଅଯଥା ରୋଗ ହେଲା ମାନେ ରୋଗକୁ ଡାକୁଛୁ। ନିଜର ଆଳସ୍ୟ, ନିଜର ଅକ୍ଷମତା, ଅଜ୍ଞାନତା ଯୋଗୁଁ ରୋଗ ତିଆରି ହେଉଛି। ତାକୁ ପୁଣି ଆମେ ବେଶୀ ଖରାପ କରିଦେଉଛୁ। କ'ଣ ପାଇଁ ନା ଯେତେବେଳେ ଆମେ ଔଷଧ ସେବନ କରୁଛୁ ସେଇଭଳି ଅବସ୍ଥା ଭିତରେ। ତେଣୁ ଆତ୍ମାର ଆଲୋକରେ ଆଲୋକିତ କରିବାକୁ ପଡ଼ିବ। ବାହ୍ୟ ସୌନ୍ଦର୍ଯ୍ୟ ସେଇ ନୁହେଁ, ବାହ୍ୟ କ୍ରିମ୍ ଲଗେଇକରି ନୁହେଁ, ଆତ୍ମାର ସୌନ୍ଦର୍ଯ୍ୟରେ ୟାକୁ ଆଲୋକିତ କରିବାକୁ ପଡ଼ିବ, ଇଲୁମାଇନ୍ କରିବାକୁ ପଡ଼ିବ। Body is made beautiful by the indwelling God. ତେଣୁ ୟାରି ଭିତରକୁ ଗୋଟିଏ ପଟରେ ଆମେ କ'ଣ କରୁଛୁ? ପୁଳାଏ ଖଣ୍ଡ ଖାଇ ଦେଉଛୁ। ଯେତିକି ଆବଶ୍ୟକ ଆମକୁ ସେତିକି ଖାଇବାକୁ ପଡ଼ିବ, ଯେତିକି ଦରକାର ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯେତିକି ଦରକାର ଆମକୁ କେୟାର ନେବାକୁ ପଡ଼ିବ। ତାକୁ ଯଦି ନ ନେଇ ପେଟେ ଖାଇକିରି ଶୋଇପଡ଼ିଲେ ଆୟୁଷ ବଢ଼ିବ, ଶକ୍ତି ବଢ଼ିବ ବୋଲିକିରି ଆମେ ଯେଉଁ ଭାବୁଥାଉ, କିନ୍ତୁ ଆଳସ୍ୟତା, ଜଡ଼ତା, ଭୟ, ରୋଗ ଆଦି ଆମନ୍ତ୍ରଣ କରିଥାଉ, ତା ବ୍ୟତୀତ ଅନ୍ୟ କିଛି ନାହିଁ।
ତେଣୁ ଜ୍ୟୋତିର୍ମୟ ଶରୀରରେ ଅତିମାନସ ଶକ୍ତିକୁ ଧାରଣ କରି ଜ୍ୟୋତିର୍ମୟ ଶରୀର କଲେ ହିଁ ଜ୍ୟୋତିର୍ମୟ ହୋଇପାରିବ ଏ ଶରୀର। ତାହା ହେଲା ଆଜିର ମୁଖ୍ୟ କଥା। ତେଣୁ ପ୍ରଥମେ ଏ ଶରୀର ଚେତନାକୁ ପୂର୍ଣ୍ଣ ଭାବେ ଜାଗ୍ରତ କରିବା, ଦ୍ୱିତୀୟରେ ଏ ଶକ୍ତି ଏବଂ ସାମର୍ଥ୍ୟକୁ ଯଥାସମ୍ବଦ୍ଧ ଉପଯୋଗ କରିବା, ଏ ହେଉଛି ଜିନିଷ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଶରୀର ଚେତନାରେ ଦୁଇଟି ବିଭାଗ ଅଛି। ଗୋଟିଏ ବିଭାବ ଯନ୍ତ୍ର ଭାବରେ ମନର ବିନା ହସ୍ତକ୍ଷେପରେ ଭୌତିକ ସ୍ତରରେ କାମ କରେ। ଦ୍ୱିତୀୟ ବିଭକ୍ତିଟି ହେଉଛି ବିକାଶଶୀଳ ଏବଂ ତାଲିମ ପ୍ରାପ୍ତ ଯନ୍ତ୍ର ଭାବରେ ମନ ଏବଂ ପ୍ରାଣର ଦାବି ପ୍ରତି ସମର୍ଥନ ଜଣାଇ ସ୍ୱତଃପ୍ରବୃତ୍ତ ଭାବରେ କାମ କରିବ। ତେଣୁ ଏଥିପାଇଁ ମଣିଷକୁ ପ୍ରସ୍ତୁତ କରିବାକୁ ହେବ ଏବଂ ହେବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଏହି ମର୍ମରେ କହୁଛନ୍ତି, "All here must learn to obey higher law." ଇଏ ଯେଉଁ ଲ ବନ୍ଧା ନିୟମ ତାହା ନୁହେଁ, ଏକ ହାୟର ଲର ତାକୁ ମାନିବାକୁ ପଡ଼ିବ, ତା ଦ୍ୱାରା ପରିଚାଳିତ ହେବ। "Our body cells must hold the immortal's flame." ସେ ଯେଉଁ ଆମର ଯେଉଁ ଜ୍ୟୋତି ଅଛି, ତାକୁ ଆମର ଶରୀରର ପ୍ରତ୍ୟେକ କୋଷ ତାକୁ ଗ୍ରହଣ କରିବେ, ଆନୁଗତ୍ୟ ପ୍ରକାଶ କରିବେ। ଏହା ହିଁ ହେଉଛି ଜିନିଷ। ସେଥିପାଇଁ ତାକୁ କ'ଣ କରିବାକୁ ପଡ଼ିବ ନା ତାଲିମ ନେବା ପାଇଁ ପଡ଼ିବ। ଶରୀରକୁ ଯଥା ସମ୍ବନ୍ଧ ଆମକୁ ନମନୀୟ ରଖିବାକୁ ପଡ଼ିବ, ପ୍ଲାଷ୍ଟିସିଟି ଆସିବାକୁ ପଡ଼ିବ, ରଖି ସୁପରିଚିତ ଏବଂ ସୁନିୟନ୍ତ୍ରିତ କରିବାକୁ ପଡ଼ିବ। ସେଥିପାଇଁ ତିନୋଟି ଦିଗ ପ୍ରତି ଆମକୁ ଯଥେଷ୍ଟ ଭାବରେ ଧାରଣା କରିବାକୁ ପଡ଼ିବ। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ଜାଣିବାକୁ ପଡ଼ିବ। ଶରୀରର ପ୍ରତ୍ୟେକ ଅଂଶ ଏବଂ ସେମାନଙ୍କର ଗତିବିଧିର ଗୋଟିଏ ପରିପୂର୍ଣ୍ଣ ନିୟମ ଅନୁସାରେ ସୁସାମଞ୍ଜସ୍ୟପୂର୍ଣ୍ଣ ପୁଷ୍ଟି ସାଧନ କରିବା। ତୃତୀୟ ହେଉଛି କୌଣସି ତ୍ରୁଟି, ଖୁଣ ବା ଯଦି ବିକୃତି ଥାଏ, ତା'ର ସଂଶୋଧନ କରିବା। ତେଣୁ ଆମେ ମାଲିକ ନ ହୋଇକରି ଆମେ ଜାଣିବା ଦରକାର, ଶରୀର ଗୋଟିଏ ଟ୍ରଷ୍ଟି ବା ମାଳି ପରି ଯଦି ଆମେ କାମ କରିବାକୁ ପଡ଼ିବ ଭଗବାନଙ୍କ ପାଇଁ, ତାହା ସୁନ୍ଦର ଫୁଲ ଫୁଟାଇବାରେ ସାହାଯ୍ୟ କରିବ। ତେଣୁ କବୀରଙ୍କର ଭାଷାରେ ସେ ଶବ୍ଦ, ଭଗବାନଙ୍କ ପ୍ରଦତ୍ତ ଏହି ଶରୀର ଚାଦରଟିକୁ ମୋତେ ଭଗବାନଙ୍କୁ ଫେରାଇ ଦେବାକୁ ପଡ଼ିବ। ତେଣୁ ଦାନ ପ୍ରତି ଦାବି ରହିବ ନାହିଁ, ବରଂ ତାଙ୍କ କାର୍ଯ୍ୟରେ ବ୍ୟବହାର କରି ନିପୁଣ ଭାବରେ ତାକୁ ଫେରାଇ ଦେବାକୁ ପଡ଼ିବ, ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ମନେ ପଡ଼େ, "Even the body shall remember God." ଆମେ ତ ମନ ବି ମଧ୍ୟ ସ୍ୱୀକାର କରିକରି ଗ୍ରହଣ କରିପାରୁନି, ମନ ଭଗବାନଙ୍କୁ ମନେ ପକାଇ ପାରୁନୁ, କିନ୍ତୁ even the body shall remember God. ଯେମିତି କୁନ୍ତି ମାଗିଥିଲେ, ମୋତେ ଦୁଃଖ ଦିଏ, ଦୁଃଖ ହେଲେ ମୁଁ ତୋତେ ମନେ ପକାଇବି, ସେଇଭଳିଆ matter shall reveal the spirit's face. କେଉଁଠି ଖୋଜିବାକୁ ପଡ଼ିବନି, ଆମରି ଭିତରେ ଲୁଚିକି ରହିଛି। ମ୍ୟାଟର ଭିତରେ ମ୍ୟାଟର ଲୁଚେଇକି ରଖିଛି, ବର୍ତ୍ତମାନ ତାକୁ କ'ଣ କରିବ ନା ପ୍ରକାଶିତ କରିଦେବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆଶାବାଦୀ ହେବା, କଷ୍ଟ ସ୍ୱୀକାର କରିବା, ନେତୃତ୍ୱ ନେବା, ଏମିତି ସବୁ ଅନେକ ଜିନିଷ, ଚିରନ୍ତନ ସତ୍ୟ ପ୍ରତି ନିଜକୁ ଖୋଲିଦେବା, କାର୍ଯ୍ୟରେ ପ୍ରତିପନ୍ନତା ରହିବା, ସ୍ୱଚ୍ଛତା, ସହନଶୀଳତା, ସାହସିକତା, ବୀରତ୍ୱ, ନମନୀୟତା, ଦୀର୍ଘକାଳୀନ ଜୀବୀ ହେବା, ଏଇସବୁ ମୃତ୍ୟୁ ପରେ ବିଜୟ ଲାଭ କରିବା ପାଇଁ ସଂକଳ୍ପ ଆଦି ପ୍ରତିଭା ଗୁଡ଼ିକର ଅଭିବୃଦ୍ଧି ଘଟିଲେ ଶରୀରର ଅଙ୍ଗ ଏବଂ କାର୍ଯ୍ୟଧାରାରେ ସମନ୍ୱୟ ପ୍ରତିଷ୍ଠା କରାଯିବ। ସେଥିପାଇଁ ନିଜେ ଆମକୁ ବୁଝିବାକୁ ପଡ଼ିବ। କୌଣସି ବ୍ୟକ୍ତି ଭୀରୁ, କାପୁରୁଷ, ଦୁର୍ବଳ, ରୋଗାକ୍ରାନ୍ତ, ଅସୁନ୍ଦର, କଳା, କଣା, କୁଜା, ମୂକ, ବଧିର ଯଦି ହେବା ପାଇଁ କେହି ଚାହାନ୍ତି ନାହିଁ। ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ସେ କ'ଣ ଚାହେଁ ନା ଆଲୋକ, ଜ୍ଞାନ, ପ୍ରେମ, ଐକ୍ୟ, ଅମରତ୍ୱ, ଏସବୁ ଜିନିଷର ଆଲୋଚନା ସେ କରିବାକୁ ଚାହେଁ ଏବଂ ଶରୀରରେ ତାକୁ ଦିବ୍ୟ ପ୍ରସ୍ଫୁଟନ ଚାହେଁ। ତେଣୁ ଆମ ଭିତରେ ଯେଉଁ ଦୁଇଟା ଜିନିଷ ଅଛି, ଦୁଇଟା ହେଉଛି, ଗୋଟେ ହେଉଛି ଶ୍ରଦ୍ଧା ବା ପ୍ରେମ ଏବଂ ସେକେଣ୍ଡଟା ହେଉଛି ନିରାପତ୍ତା। ପ୍ରେମ ନିରାପତ୍ତାର ସୂଚନା ଦିଏ, ନିରାପତ୍ତା ପ୍ରେମ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ। ଏଇ ଦୁଇଟା ଜିନିଷ ପାଇଁ ଆମକୁ ପରିବେଶ ତିଆରି କରିବାକୁ ପଡ଼ିବ। ଏବଂ ଆମର ମୁଖ୍ୟ ଜିନିଷ ହେଉଛି, ଆମେ ଆଲୋଚନା କରୁଛୁ ଶିଶୁର ଶିକ୍ଷା ବିଷୟରେ। ଶିଶୁକୁ ଏକ ମୁକ୍ତ ବିହଙ୍ଗ ପରି ଛାଡ଼ିବାକୁ ପଡ଼ିବ, ତାକୁ ଇମ୍ପୋଜ୍ କରାଯିବ ନାହିଁ। ତେଣୁ ସର୍ତ୍ତ ହେଉଛି କ'ଣ? ପ୍ରଥମ ସର୍ତ୍ତ, ଶିଶୁ ନିଜର ଶରୀର ସମ୍ବନ୍ଧରେ ଜାଣିବା ଉଚିତ। ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶରୀରର ଆଭ୍ୟନ୍ତରୀଣ ଯନ୍ତ୍ର ସବୁର ଗତିବିଧିକୁ ସବୁ ଲକ୍ଷ୍ୟ କରିବାକୁ ତାକୁ ଶିକ୍ଷା ଦେବାକୁ ପଡ଼ିବ, ଯାହାଫଳରେ ସେ ସବୁ ଅଧିକରୁ ଅଧିକ ନିୟନ୍ତ୍ରଣ କରିପାରିବ ଏବଂ ଅଧିକରୁ ଅଧିକ ସଚେତନ ହେବ। ଏବଂ ଦ୍ୱିତୀୟ କଥା ସତ୍ତା ହେଉଛି ଖୁଣ ବା ଦୃଷ୍ଟି, ଯେଉଁ ଯାବତୀୟ ତ୍ରୁଟି ବା ଖୁଣ, ତା ବିଷୟରେ ଯେଉଁ ବିକୃତି, ତା ବିଷୟରେ ସେ ସଚେତନ ହେବା ଆରମ୍ଭ କରିବ। ଏନିୱେ, ଆମେ ଆଗକୁ ଯିବା। ଯେଉଁ ମେଥଡ଼ ଆମେ ଯାଉଛୁ, ପଲ୍ୟୁସନ୍ ମେଥଡ଼, ଇମ୍ପୋଜିସନ୍, ଆମେ ଅନେକ ଜିନିଷ କରୁଛୁ। ଆମ ଇଚ୍ଛାରେ ଆମ ପିଲାକୁ ଗଢ଼ିବାକୁ ଚାହୁଁଛୁ, ତ ପରିବେଶ ଠିକ୍ ନାହିଁ, ସ୍ୱାସ୍ଥ୍ୟର ଯତ୍ନ ନେବା ଶିଖଉନାହୁଁ। ତେଣୁ ଏସବୁ ଜିନିଷକୁ ଦେଖି ସବୁ ଦୃଷ୍ଟିରୁ ବ୍ରହ୍ମଚର୍ଯ୍ୟ, ବିଭିନ୍ନ ପ୍ରକାର ଜିନିଷ ହେଲା ବେଳକୁ ଆମେ ଅନ୍ତତଃ ଶାରୀରିକ ଶିକ୍ଷା ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ଆମେ ନଅଟି ଦିଗ ପ୍ରତି ମୁଖ୍ୟତଃ ଆମେ ଫୋକସ୍ କରୁଛୁ। ସେଥିରୁ ପ୍ରଥମଟା ହେଉଛି କ'ଣ ନା ନିର୍ମଳ ପରିବେଶ। ପରିବେଶ ଆମକୁ ସୁସ୍ଥ ରଖିବାକୁ ପଡ଼ିବ, ଯେଉଁଥିପାଇଁ କି ସେ କ'ଣ କରିବ ନା ଶିଶୁମାନଙ୍କର ଯତ୍ନ, ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସେମାନେ ଜାଣିବାକୁ ପଡ଼ିବ। ଶିଶୁର ଆଖି, କାନ, ବିଭିନ୍ନ ଅର୍ଗାନ, ନାକ, କାନ, ଚର୍ମ, ବିଭିନ୍ନ ପ୍ରତି ତା'ର ତ୍ରୁଟି ଯାହା ଅଛି ତାକୁ ଦେଖିବାକୁ ପଡ଼ିବ। ଶୁଦ୍ଧ ବାୟୁ, ମୁକ୍ତ ଆଲୋକ ତାକୁ ନିହାତି ଗ୍ରହଣ ତା'ର ନିହାତି ଦରକାର।
ଫୁଲ ସହିତ ଶିଶୁର ଗୋଟେ ଚାଇତ୍ରିକ ସମ୍ପର୍କ ରହୁଛି, ତେଣୁ ଫୁଲ ଫଳ ସହିତ ସେ ଆକୃଷ୍ଟ ହେବ। ଦୂଷିତ ଭାବନା କଥାବାର୍ତ୍ତାରୁ ସେ ଦୂରେଇ ରହିବ। ଯାହା ତାହାର ପ୍ରତ୍ୟେକ ଚିନ୍ତା, ଚେତନା, କଥା, ଆବେଗ, ଉଦ୍ଦୀପନା, କାର୍ଯ୍ୟ ପ୍ରତି ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। କପଟ ଶୂନ୍ୟତା, ପ୍ରେମ, ସୌହାର୍ଦ୍ଦ୍ୟ, ଆତ୍ମୀୟତାର ଭରପୁର ବା ଦାବି ପୂରଣ ତାକୁ କରିବାକୁ ପଡ଼ିବ। ଯେମିତି ଗୁରୁକୁଳ ଆଶ୍ରମ ଶିକ୍ଷକମାନେ ବନ୍ଧୁ ଜାଣିବା ଦରକାର, "Nothing can be taught, all is within." ତେଣୁ ଶିକ୍ଷକମାନେ ତାଙ୍କୁ ପଢ଼େଇବେ। ତେଣୁ ଆନ୍ତ ଏବଂ ବାହ୍ୟ ଶୂନ୍ୟ କେମିତି ଗଢ଼ିବ, ତାକୁ ସେଇ ଅନୁପାତରେ ତା ଭିତରେ ଆତ୍ମବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଏବଂ ଗଢ଼ିବାକୁ ପଡ଼ିବ। ଦ୍ୱିତୀୟ ହେଉଛି କ'ଣ ନା ଶୃଙ୍ଖଳା। ଶୃଙ୍ଖଳା ମାନେ ନୁହେଁ ଯେ ବାଡ଼େଇକିରି ଆଲୋଚନା କରିବା, ସେ କଥା ନୁହେଁ। ଖାଇବା, ଶୋଇବା, ବସିବା, ଛିଡ଼ା ହେବା, ଦାନ୍ତ ଘଷିବା, ମଳମୂତ୍ର ତ୍ୟାଗ, କଥା କହିବା, ଅଙ୍ଗଭଙ୍ଗୀ, ଚଲାବୁଲା ଏବଂ ବିଭିନ୍ନ ପ୍ରକାର ଅବସ୍ଥା ପ୍ରଥମରୁ ଶିଶୁକୁ ଶିଖେଇବାକୁ ପଡ଼ିବ। ସେସବୁ ଜିନିଷ ଶିଖିବାକୁ ପଡ଼ିବ। ତେଣୁ ଏ ଯେଉଁ ଫ୍ୟାସନ୍ ଜଗତ ଭିତରେ, ଟିଭି ଜଗତ ଭିତରେ, ମୋବାଇଲ ଜଗତ ଭିତରେ ତାକୁ ନ ଛାଡ଼ି ଦେଇକରି ବାସ୍ତବ ସଂସ୍କାର ତାକୁ ଆମେ ଦେବା ଦରକାର। ଜୀବନକୁ ଗଢ଼ିବ କେମିତି, ମିଛ କହିବ ନାହିଁ, ଚୋରି କରିବ ନାହିଁ, ଛଳନା କରିବ ନାହିଁ, କପଟ କରିବ ନାହିଁ। ତେଣୁ ଏଇସବୁ ଅବସ୍ଥା ଯେମିତି କହନ୍ତି ନା, ଆମେ ଜାଣିଛୁ ଯେଉଁ ଚାରି ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଜୀବନରୁ ସେଇ ସବୁ ଜିନିଷ କେହି କରିନଥାନ୍ତି। କର୍ମ ଅନୁସାରେ, ସଂସ୍କାର ଅନୁସାରେ ସେମାନଙ୍କୁ ବଢ଼ିବାକୁ ଥିବ। ତେଣୁ ସେମାନଙ୍କର ଚାଲିଚଳନ, ଅଙ୍ଗଭଙ୍ଗୀ, ଠାଣି, ଶବ୍ଦ ଉଚ୍ଚାରଣ, ସ୍ୱର, ୟା ଭିତରେ ଯେଉଁ ବିକୃତି ଥାଏ ତାକୁ ପରିବର୍ତ୍ତନ କରିବାକୁ ହେବ। ତୃତୀୟ ହେଉଛି ପରିଷ୍କାର ପରିଚ୍ଛନ୍ନତା। Cleanliness is the beauty of home. ତେଣୁ ପରିଷ୍କାର ତାକୁ ରଖିବାକୁ ପଡ଼ିବ। First indispensable step towards supramentalization manifestation. ତେଣୁ ସଫାସୁତୁରା ନିଶ୍ଚିତ ରହିବ। ସ୍ୱଚ୍ଛତା ହେଉଛି ଏକ ଦିବ୍ୟ ରଶ୍ମି। ତେଣୁ ଅଳନ୍ଧୁ, ମଇଳା ପୋଷାକପତ୍ର, ଜିନିଷପତ୍ର ନଷ୍ଟ ଏସବୁ ଜିନିଷ ନ ହେଇକରି, ବ୍ରୋକନ୍ ହାଉସ୍ ଏସବୁ ଜିନିଷ, ଘରଟି ଭାଙ୍ଗିଯାଏ ଯେମିତି, ସେଇଭଳିଆ ଶିଶୁକୁ ଗଢ଼ିବାକୁ ପଡ଼ିବ। ନିଷ୍ଠା, ସ୍ୱଚ୍ଛତା ମଧ୍ୟରେ ତାକୁ ତିଆରି କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ରକ୍ଷା ପରିଚ୍ଛନ୍ନତା ଭିତରେ ରଖିବ। Education is a sound mind in sound body. Education is a sound mind in a sound body. ତେଣୁ ଏଇ ଜିନିଷ ଶିଖିବାକୁ ପଡ଼ିବ। ସୁସ୍ଥ, ସୁନ୍ଦର, ବଳୁଆ ବ୍ୟକ୍ତିତ୍ୱ କରି ତାକୁ ଗଢ଼ିବାକୁ ପଡ଼ିବ। ରୋଗ ହେଲା ତ୍ରୁଟି, ରୋଗ ହେବ ନାହିଁ ତାକୁ ଶିଖେଇବାକୁ ପଡ଼ିବ। ଭେଣ୍ଟିଲେସନ୍, ଲାଇଟ୍ ପ୍ରପରଲି ହେବାକୁ ପଡ଼ିବ। ଖେଳ କସରତ ପ୍ରତି ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ଏକ୍ସରସାଇଜ୍ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଶବ୍ଦ ପ୍ରଦୂଷଣ, ତେଣୁ ତାରି ଉପରେ ପ୍ରତି କେୟାର ନେବାକୁ ପଡ଼ିବ। ନମ୍ବର 4 ହେଉଛି ଚତୁର୍ଥ ଅବସ୍ଥା, ଖାଦ୍ୟରେ ସଂଯମତା। ପୁଳାଏ ଖାଇବ ନାହିଁ, ଜବରଦସ୍ତି ତାକୁ ଖୁଆଇବେ ନାହିଁ। ଯେତିକି ତାର ଦରକାର ସେତିକି ତାର ଦରକାର ଖାଇବ। ତେଣୁ ଆଉ ଆମେ ଯେଉଁ ମାଆଙ୍କ ମେସେଜ ଜାଣିଛୁ, "Live for eating but don't eat for living, eat for living but don't live for eating." ତେଣୁ ଆମର ଯେଉଁ ଜିନିଷ ହେଉଛି ବିଭିନ୍ନ ପ୍ରକାର ଶ୍ୱେତସାର, ସ୍ନେହସାର, ଧାତୁସାର, ପୁଷ୍ଟିସାର, ଭିଟାମିନ୍, ଏସବୁ ଜିନିଷକୁ ଖାଇବାକୁ ପଡ଼ିବ। ଖାଦ୍ୟ ପାଣି ପ୍ରତି ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ସାତ୍ୱିକ, ରାଜସିକ, ତାମସିକ ଖାଦ୍ୟ ଭିତରେ ପାର୍ଥକ୍ୟ ସେ ବୁଝିବା ଦରକାର। ତେଣୁ ମା କହୁଛନ୍ତି, ଖାଦ୍ୟ ଖାଇବା ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିବା ନାହିଁ ଖାଇବା ପାଇଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେଉଁ ଆଗକୁ ଯାଉଛନ୍ତି, ଜରା ଲୋଭ ବାଧ୍ୟ କରି ତାକୁ ପ୍ରଲୋଭନ ଦେଖି, ଦଣ୍ଡର ଭୟ ଦେଖେଇକିରି, ଖା ନହେଲେ ମାରିବି, କିଛି ଦେବି ନାହିଁ, ପିଲାଙ୍କୁ ମାଡ଼, for the God sake don't, third step ଯେଉଁ ମାରିବ ନାହିଁ, ପିଲାଙ୍କୁ ଧମକେଇବ ନାହିଁ। କ୍ଷୁଧା ସମୟରେ ହିଁ କେବଳ ତାକୁ ଖୁଆଇବ। ସେଇ ସମୟରେ କ'ଣ ହେବ ନା ବିଭିନ୍ନ ପ୍ରକାର ଲାଇସିନ୍ ଝରିବ ଏବଂ ହଜମରେ ସାହାଯ୍ୟ କରିବ। ମାଡ଼ ନାହିଁ, ତମାଖୁ ସେବନ, ମଦ୍ୟପାନ ହେବ ନାହିଁ, ସେଗୁଡ଼ା ଯାହାକୁ ତାକୁ ଜୀବନରେ ତାକୁ ସ୍ମୃତି ହ୍ରାସ, ଶକ୍ତି ହ୍ରାସ କରିଦିଏ। ତେଣୁ ତାପରେ ଆମେ ଯିବା ଯେଉଁ ଖାଦ୍ୟ ଠିକ୍ ସମୟରେ ଠିକ୍ ଚେତନାରେ ତାକୁ ରୋଷେଇ କରି ତାକୁ ଦେବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି ଯଥାର୍ଥଯୁକ୍ତ ନିଦ୍ରା ଏବଂ ବିଶ୍ରାମ। ଯଥେଷ୍ଟ ନିଦ୍ରା ଦରକାର, ବିଶ୍ରାମ ଦରକାର। ସ୍ୱପ୍ନ ନ ଦେଖୁ, ଟିଭି ସାଙ୍ଗରେ ଅନେକ ସମୟ ସେ ଉପାସ ନ ରହୁ, ଅତ୍ୟଧିକ ରାତ୍ରି ପର୍ଯ୍ୟନ୍ତ ନ ରହୁ, ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁ, ତାହା ହିଁ ହେଉଛି ଯଥାର୍ଥ। ବ୍ରାହ୍ମ ମୁହୂର୍ତ୍ତରେ ଉଠୁ। ତେଣୁ ଏଇସବୁ ଜିନିଷ ତାକୁ ଯଥାର୍ଥ ଭାବରେ ଲକ୍ଷ୍ୟ କରିବାକୁ ପଡ଼ିବ। ତା ପରର ଅବସ୍ଥାକୁ ଆମେ ଯାଉଛୁ, ଏକ୍ସରସାଇଜ୍ ଠିକ୍ ଭାବରେ କରିବାକୁ ପଡ଼ିବ, ଉଚ୍ଚତର ଅଭୀପ୍ସା ନେବାକୁ ପଡ଼ିବ। ତାପରେ ହେଉଛନ୍ତି ହେଉଛି କ'ଣ, ସୁନିୟନ୍ତ୍ରିତ ବ୍ୟାୟାମ। ଶରୀରକୁ ସୁସ୍ଥ ରଖିବାକୁ ପଡ଼ିଲେ ଏକ୍ସରସାଇଜ୍ ତ ନିହାତି ଦରକାର, ତାକୁ ବିଭିନ୍ନ ପ୍ରକାର ବ୍ୟାୟାମ କରିବାକୁ ପଡ଼ିବ। ତା ପରର ଅବସ୍ଥା ହେଉଛି ଆମେ ଯାଉଛନ୍ତି, ନିୟମ ମାନି ଚଳିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ତାପରେ ଦୈନନ୍ଦିନ କର୍ମ, କର୍ମରେ ବଞ୍ଚିବା। କର୍ମ ହେଉଛି ଆମର ମୁଖ୍ୟ ଜିନିଷ, କର୍ମକୁ ରହିବାକୁ ପଡ଼ିବ। ଶରୀରର ପ୍ରପର ଟ୍ରାନ୍ସଫର୍ମେସନ୍ ପାଇଁ ଶରୀର ଦରକାର। ନିଷ୍କାମ କର୍ମ, ସକାମ କର୍ମ, ଭଗବତ କର୍ମ, ଭାଗବତ ନିବେଦିତ କର୍ମ, ଏସବୁ ଜିନିଷ ଭିତରେ ପାର୍ଥକ୍ୟ ଜାଣିବା ଦରକାର। କର୍ମ ନିହାତି ଦରକାର। କର୍ମର ହେଉଛି କାମନା ନଥିବା ଦରକାର, କାମନା ବିହୀନ କର୍ମ। ତାପରେ ଆମେ ଆସିବା ପରବର୍ତ୍ତୀ ଆତ୍ମସଂଯମ, ବ୍ରହ୍ମଚର୍ଯ୍ୟ। ଶକ୍ତିକୁ ଆମକୁ ଉଦ୍ରେକ କରିବାକୁ ପଡ଼ିବ, ଅଯଥା ନଷ୍ଟ କରିବାକୁ ପଡ଼ିବନି। ଓଜ ଆସିଲେ ଜୀବନର ହେବ, ଅତିମାନ ଶକ୍ତି ପାଇଁ ତାହା ନିହାତି ଦରକାର। ଏସବୁ ଜିନିଷ ଭିତରେ ଆମକୁ ସଚେତନ ହେବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଉଚ୍ଚତର ସତ୍ୟ ପ୍ରତି ଅନୁରାଗ, ତାକୁ ନିଶ୍ଚିତ ଭାବରେ ଖୋଲି ଧରିବାକୁ ପଡ଼ିବ। All higher laws must learn to obey higher law. ସେଥିପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପଞ୍ଚଭୂତର ଜୀବନ ତାକୁ ଦିବ୍ୟ ଜୀବନରେ ରୂପାନ୍ତର କରିବା ଆମର ଧର୍ମ ଏବଂ ସହାୟତା ମାଆଙ୍କର। Thank you.